ରାଜଧାନୀରେ କଡ଼ା ସୁରକ୍ଷା ବଳୟ ଭିତରେ ରହୁଥିବା ଅଞ୍ଚଳ ନାରୀଙ୍କ ପାଇଁ ସୁରକ୍ଷିତ ନୁହେଁ। ହାଇ ସିକ୍ୟୁରିଟି ଜୋନ୍ରେ ଯୁବତୀଙ୍କ ଅସଦାଚରଣ ଅଭିଯୋଗ ଆସିଛି। ଏଜି ଛକରେ ଥିବା ମନ୍ତ୍ରୀ ଓ ଆଇଏଏସ୍ଙ୍କ କ୍ୱାର୍ଟର୍ସ ସମ୍ମୁଖରେ ଯୁବତୀଙ୍କୁ ଅସଦାଚରଣ। ଯୁବତୀ ଜଣଙ୍କ ପାଟି କରିବାରୁ ଗାଡ଼ିରେ ଆସୁଥିବା ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇଛନ୍ତି। ଫରେଷ୍ଟ ପାର୍କରୁ ରାତି 8:30 ବେଳେ ବାହାରି ଏଜି ଛକକୁ ଚାଲି ଚାଲି ଯାଉଥିବା ବେଳେ ଜଣେ ଦୁର୍ବୃତ୍ତ ମୋବାଇଲ ଛଡ଼ାଇ ନେଇ ଟଣାଉଟରା କରୁଥିଲେ। ବଞ୍ଚାଅ ବୋଲି ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ନିଶାଖୋର ଅବସ୍ଥାରେ ଜଣେ ଯୁବକଙ୍କୁ ଆୟତ୍ତ କରିଛନ୍ତି ଲୋକେ। ଘଟଣାସ୍ଥଳରେ କମିଶନରେଟ୍ ପୁଲିସ ପହଞ୍ଚି ଉଭୟ ମଦ୍ୟପ ଯୁବକ ଓ ଯୁବତୀଙ୍କୁ କ୍ୟାପିଟାଲ ଥାନାରେ ପଚରାଉଚରା କରିଛି। ଯୁବତୀଙ୍କୁ ଅସଦାଚରଣ, ସେ ବି ରାଜଧାନୀରେ ହାଇ ସିକ୍ୟୁରିଟି ଜୋନ୍ରେ ମନ୍ତ୍ରୀ ଏବଂ ଆଇଏଏସ୍ଙ୍କ କ୍ୱାର୍ଟର ସମ୍ମୁଖରେ ଜଣେ ଯୁବତୀଙ୍କୁ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଅସଦାଚରଣ ଉଦ୍ୟମ କରିଛନ୍ତି। ଏଜି ଛକ ନିକଟରେ ଅଭାବନୀୟ ଘଟଣା ଘଟିଥିଲା, ଯେଉଁଠି ମନ୍ତ୍ରୀଙ୍କର କ୍ୱାର୍ଟର୍ସ ରହିଛି, ଆଇଏଏସ୍ ବଡ଼ ବଡ଼ ବ୍ୟୁରୋକ୍ରାଟଙ୍କର କ୍ୱାର୍ଟର୍ସ ରହିଛି, ସେ ସାମ୍ନାରେ ଠିକ୍ ସେଇ ସ୍ଥାନରେ ହିଁ ରାଜଧାନୀ ଯୁବତୀଙ୍କ ଅସଦାଚରଣ ଘଟଣା ଗତକାଲି ରାତିରେ ଘଟିଛି, ଯାହାକୁ ନେଇକି ପୁଣି ଥରେ ନାରୀ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିଛି। ଯେଉଁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଥାଏ, ଯେଉଁଠି ଟାଇଟ୍ ପୁଲିସ ଫୋର୍ସ ଥାନ୍ତି, ସେ ସ୍ଥାନରେ ସେ ଜୋନ୍ରେ କିଭଳି ଜଣେ ଯୁବତୀଙ୍କ ଅସଦାଚରଣ କରାଗଲା? ଯଦି ଏଭଳି ସ୍ଥାନରେ ଯୁବତୀ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ନିକାଞ୍ଚନ ସ୍ଥାନକୁ ଯିବା ବା ଏକୁଟିଆ ସ୍ଥାନରେ ମହିଳାମାନେ ନିଜକୁ ଯାତାୟାତ କରିବା ପାଇଁ ଅସୁରକ୍ଷିତ ଅନୁଭବ କରୁଛନ୍ତି। ଏବେ ଭୁବନେଶ୍ୱରରେ ମହିଳାଙ୍କ ସୁରକ୍ଷାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁଠି ଲଗାତାର ରାଜ୍ୟରେ ଗତ କିଛି ଦିନ ଧରି ବିଭିନ୍ନ ସ୍ଥାନରେ ଯୁବତୀଙ୍କୁ ଅସଦାଚରଣ, ଦୁଷ୍କର୍ମ, ଦୁର୍ବ୍ୟବହାରର ଖବର ଲଗାତାର ଚର୍ଚ୍ଚାରେ ରହିଛି, ଶିରୋନାମା ପାଲଟିଛି। ସେଇଠି ଗତକାଲି ରାଜଧାନୀରେ ହାଇ ସିକ୍ୟୁରିଟି ଜୋନ୍ ଅଞ୍ଚଳରେ ଯୁବତୀଙ୍କ ଅସଦାଚରଣ ଖବର ଏବେ ଚର୍ଚ୍ଚାରେ ରହିଛି। ଅଧିକ ଆଲୋଚନା ପାଇଁ ପ୍ରତିନିଧି ଶୁଭଲକ୍ଷ୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା କି ଜଣେ ମହିଳାଙ୍କୁ ଯୋଉଠି ହାଇ ସିକ୍ୟୁରିଟି ଜୋନ୍ ରହିଛି, ଜଣେ ଯୁବତୀଙ୍କୁ ହାଇ ସିକ୍ୟୁରିଟି ଜୋନ୍ରେ ଅସଦାଚରଣ କରୁଛନ୍ତି ଯୁବକ ନିଶାସକ୍ତ ଅବସ୍ଥାରେ। ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, କିନ୍ତୁ ଇଏ ସ୍ଥାନ ଏମିତି ଯୋଉଠି ହାଇ ସିକ୍ୟୁରିଟି ଫୋର୍ସ ଥାଏ, ଯୋଉଠି ବଡ଼ ବଡ଼ ଅଫିସର ରହୁଛନ୍ତି, ମନ୍ତ୍ରୀ ରହୁଛନ୍ତି, ଯଦି ସେ ଜାଗାରେ ଗୋଟେ ଝିଅ ସୁରକ୍ଷିତ ଯାଇପାରୁନି, ତାହେଲେ ଅନ୍ୟ କଥା ଛାଡ଼ନ୍ତୁ।
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଦିନକୁ ଦିନ ଯେଉଁଭଳି ଭାବେ ନାରୀମାନଙ୍କ ସୁରକ୍ଷା ନେଇ ଯେଉଁଭଳି ସମାଜରେ ନାରୀମାନେ ବର୍ତ୍ତମାନ ଅସୁରକ୍ଷିତ ହେଇପଡ଼ିଛନ୍ତି, କେବଳ ଭୁବନେଶ୍ୱର ନୁହେଁ, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ବର୍ତ୍ତମାନ ଆସୁଛି। ଆପଣ ଗୋପାଳପୁର କଥା କୁହନ୍ତୁ, ଏଫ୍ଏମ୍ ଛାତ୍ରୀଙ୍କ ଆତ୍ମାହୁତି କଥା କୁହନ୍ତୁ, ବଳଙ୍ଗା ଘଟଣା ଆସୁଛି, ଗତକାଲି ରାତିରେ ଆମେ ଗୋପରୁ ମଧ୍ୟ ଏଇଭଳି ଗୋଟେ ଘଟଣା ଆସିଥିଲା। ଆଉ ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ହାଇ ସିକ୍ୟୁରିଟି ଜୋନ୍ ଯେମିତି ଆପଣ କହୁଥିଲେ, ଅତ୍ୟଧିକ ସୁରକ୍ଷିତ ରାଜଧାନୀ, କମିଶନରେଟ୍ ପୋଲିସର ବ୍ୟବସ୍ଥା, ତା ଭିତରେ ଗୋଟେ ଏଜି ଛକ, ଫରେଷ୍ଟ ପାର୍କରୁ ଏଜି ଛକ ଯେଉଁ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ହାଇ ସିକ୍ୟୁରିଟି କଡ଼ା ସୁରକ୍ଷା ବଳୟ ଭିତରେ ରହିଥାଏ, କାରଣ ସେଇ ଜାଗାରେ ହିଁ ମନ୍ତ୍ରୀ, ଆଇଏଏସ୍ ଅଫିସର ସମସ୍ତେ ହିଁ ରହୁଛନ୍ତି, ସମସ୍ତଙ୍କ କ୍ୱାର୍ଟର ରହିଛି। ଆଉ ଏଭଳି ଏକ ସୁରକ୍ଷିତ ସ୍ଥାନରେ ଯେତେବେଳେ ଗୋଟେ ମହିଳା ସନ୍ଧ୍ୟାବେଳେ ଯେତେବେଳେ ଘରୁ ବାହାରିକି ଆସୁଛି, ସେ ରାସ୍ତାରେ ଚାଲିକି ଯାଉଛି, ପରିବା ନେବା ପାଇଁ ଆସିଥିଲା, ଆଉ ସେ ସମୟରେ ଯେତେବେଳେ ତା ପ୍ରତି ଅସଦାଚରଣ କରାଯାଇଛି, ଜଣେ ଯୁବକ ଯେଉଁଭଳି ଭାବେ ନିଶାସକ୍ତ ଅବସ୍ଥାରେ ଆସି ତାଙ୍କଠାରୁ ମୋବାଇଲ ଛଡ଼ାଇଥିଲେ ଆଉ ତା ସହିତ ତାଙ୍କୁ ଅସଦାଚରଣ ମଧ୍ୟ କରିଥିଲେ। କୁହାଯାଉଛି ଯେ ତାଙ୍କୁ ମୋବାଇଲ ଛଡ଼ାଇବା, ଯଦି କେବଳ ମୋବାଇଲ ଛଡ଼ାଇବା ଉଦ୍ଦେଶ୍ୟ ଥାନ୍ତା ତାହେଲେ ହୁଏତ ମୋବାଇଲ ନେଇକି ସେ ସେଠୁ ପଳେଇ ଯାଇପାରିଥାନ୍ତେ, କିନ୍ତୁ ଅନ୍ଧାରକୁ ତାଙ୍କୁ ଟାଣିବା, ମହିଳା ଜଣଙ୍କ ପ୍ରତି ଦୁର୍ବ୍ୟବହାର କରିବା, ଅସଦାଚରଣ କରିବା, ଏଇଭଳି ଘଟଣା ଯେଉଁ ରହିଛି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସକୁ କଡ଼ା ଚ୍ୟାଲେଞ୍ଜ, ଯେମିତି ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ, କାରଣ ଭୁବନେଶ୍ୱରର ଯେଉଁ ରାଜଧାନୀରେ ଛାତି ଉପରେ ଏଭଳି ଗୋଟେ ଘଟଣା ଆସୁଛି, ନିହାତି ଭାବେ ଆମେ କହିପାରିବା ଯେତେବେଳେ କମିଶନରେଟ୍ ପୋଲିସର ହର୍ ବ୍ୟବସ୍ଥା ରହିଛି, ଯେଉଁ ହର୍ ୱିଙ୍ଗ ରହିଛନ୍ତି, ସେମାନେ କରୁଛନ୍ତି କ'ଣ? ନାରୀମାନଙ୍କ ସୁରକ୍ଷା ନେଇକି ଯେଉଁଭଳି ଭାବେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି, କେତେ ସୁରକ୍ଷିତ ରହୁଛନ୍ତି ସହରରେ? ତାହେଲେ କ'ଣ ସନ୍ଧ୍ୟା ହେଲେ ଯେତେବେଳେ ନାରୀମାନେ ଘରୁ ବାହାରକୁ ବାହାରୁଛନ୍ତି ତାଙ୍କ ପ୍ରତି ଗୋଟେ ଭୟ ଆସୁଛି ମନରେ ଏଭଳି ବ୍ୟବସ୍ଥା, କାରଣ ପାଖରେ ମନ୍ତ୍ରୀଙ୍କ ବାସଭବନ ରହିଛି, ବରିଷ୍ଠ ଅଧିକାରୀ, ପ୍ରଶାସନିକ ଅଧିକାରୀ ତାଙ୍କର ବାସଭବନ ରହିଛି, ସେଭଳି ଜାଗାରେ ଗୋଟେ ମହିଳା ଯେତେବେଳେ ବାହାରକୁ ବାହାରୁଛି ତା ପ୍ରତି ଏଭଳି ବ୍ୟବହାର କରାଯାଉଛି, ତାକୁ ନେଇକି ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦିଓ ସେ ଯୁବକକୁ ଯିଏ ନିଶାସକ୍ତ ଅବସ୍ଥାରେ ଥିଲା, ଯିଏ ଅସଦାଚରଣ କରିଥିଲା, ତାକୁ ଗିରଫ କରାଯାଇଛି, କିନ୍ତୁ ଯେଉଁ ମହିଳା ଜଣକ ରହିଥିଲେ ବର୍ତ୍ତମାନ ସିଏ ହୁଏତ ଟ୍ରମାରେ ଥାଇପାରନ୍ତି, କାରଣ ଯେତେବେଳେ ସେ ଘରୁ ବାହାରକୁ ଆସିଥିଲେ ସେ ହୁଏତ ଭାବି ନଥିବେ ଯେ ଏଭଳି।
ନିଶ୍ଚୟ, ଏବଂ ଇଏ ସିଧାସଳଖ ଭାବେ ମହିଳା ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରୁଛି, କିନ୍ତୁ ଇଏ ବଡ଼ ବି ପ୍ରଶ୍ନ ଶୁଭଲକ୍ଷ୍ମୀ କି କ'ଣ ଚାଲିଛି ଓଡ଼ିଶାରେ? ଗତ କିଛି ଦିନ ଧରି ଲଗାତାର ପ୍ରତ୍ୟେକ ସମୟରେ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଏଭଳି ଘଟଣା ଲଗାତାର ସାମ୍ନାକୁ ଆସୁଛି, ଯାହାକୁ ନେଇକି ସାଧାରଣ ଜନତା ବି ପ୍ରଶ୍ନ ଉଠାଇଲେଣି। ଧନ୍ୟବାଦ, ଆମ ସହିତ ଶୁଭଲକ୍ଷ୍ମୀ ଥିଲେ ଅଧିକ ଆଲୋଚନା ପାଇଁ।